ମାଛ ଛେଞ୍ଚଡ଼ା। ଆଶିଷ ଖାଇବ କହିବ। ଆଉ ବନ୍ଦ କରିଦେଲା ମା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଆପଣମାନେ ସବୁ କେମିତି ଅଛନ୍ତି? କାଲିର ଭିଡ଼ିଓ ଯେଉଁ ଦେଖିଥିବେ, ନିଶ୍ଚିତ ଭାବରେ ଭଲ ଲାଗିଥିବ, ଭଲରେ ବି ଥିବେ। ଆଉ ଆଜି ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି, ଦେଖିବା କ'ଣ ସବୁ କରିବା। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିନେବେ। ଚାଲନ୍ତୁ, ମୁଁ ଆମର ଡେଲି ଭିଡ଼ିଓ ଆଜି ଷ୍ଟାର୍ଟ କରିନେଲି। ଷ୍ଟାର୍ଟ କରିଦେଲି। ଦେଖ, ମୁଁ ସବୁ କାଟିକି ରଖିଦେଇଛି ଛତୁ ମସଲା କରିବା ପାଇଁ। ଛତୁର ଅଳ୍ପ ମସଲା ଦେଇକିରି ଛତୁ କାଟି ଦେଇଛି, କଞ୍ଚା ଲଙ୍କା, ପିଆଜ, ଟମାଟୋ, ଗାଜର, ବିଟ୍, କର୍ନ ମିଶେଇକିରି ନେଇଯିବା, ଛତୁ ମସଲା ବନେଇଦେବା। ଫାଷ୍ଟ କରେଇ ବସେଇଦେବା। ହେଇଗଲା। ଦେଖିବା ତାର ଭୁସି ମିଶିରି ଦେବା ତାକୁ। ଭୁସି ମିଶିରି ବି ନେ ନେ ଆଶିଷ। ତେଲ ଗରମ ହେଇଗଲା। ଆମେ ତେଲ ଆମର କ୍ୱାଣ୍ଟିଟାରେ ଦେଇଦେବା। ମୋର ରାଶି ଯାକ ପଡ଼ିଛି, ପାମ୍ପଡ଼ ଛାଣିଥିଲି। ଟିକେ ଜିରା ସୋରିଷ ବି ନେଇଯାଉଛି। ନେ ଆଶିଷ, ସକାଳୁ ସକାଳୁ ଏମାନ ସବୁ ହାତର ଲଙ୍କା, ପିଆଜ ଟିକେ ଦେଇଦେବା।
ଜାର ଦେଇଦେଲି କର୍ନ, ବିଟ୍, ଗାଜର ଏହା ସବୁ। ତାପରେ ଛତୁଟା ବି ଦେଇଦେଲି। ଲୁଣ ଟିକେ ସ୍ୱାଦ ଦେଇଦେବା, ଯାହା ସ୍ୱାଦ ଦେଖିକି ଦେଇଦେବା। ଆଜିର ପାଗଟା ଭଲ ଅଛି, ମଜା ଲାଗୁଛି। ବର୍ଷା ନହେଲେ ବି ଏମିତି ରହିଲେ ଭଲ ଲାଗିବ ଟିକେ ଟିକେ ନା। କେତେ ବଢ଼ିଆ ଲାଗୁଛି ଆଜିର ମାହୋଲଟା। ଏମିତି ପାଗରେ ବାହାରକୁ ଗଲେ ମଜା ଆସିବ। ଆଉ ଦେଖିଦେବା ଭଜା କ'ଣ ହେଇଛି, ଟିକେ ବାରିଆଡ଼େ ବୁଲି ବୁଲିକିରି ଆସିଲେ। ମୋର ଭୋଜି ହେଇଯିବ। ଏଇଟା ଚିଙ୍ଗୁଡ଼ି ଛେଞ୍ଚଡ଼ା ପାଇଁ, ଏଇଟା ମାଛ ଭଜା ପାଇଁ। ଜଷ୍ଟ ମାଛର ମୁଣ୍ଡ ଛୋଟ କରିଦେଇଛନ୍ତି। ଏଇଟା ଛେଞ୍ଚଡ଼ା ବନା ହବ। ଏ ଦୁଇଟା, ଏଇଟା ମାଛ ଭଜା। ଆଜି ମାଛର ସବୁ ଆଇଟମ୍। ଏପଟେ ଶାଗ ବି ପଡ଼ିଛି, ଆଜି ଶାଗ ମାଛ ହେଇଯିବ। ସବୁ ଯାକ ଯିବା ଧୋଇ ଦେବା ଏଇଟା ସବୁ ଆମ ଘରେ। ମୁଁ ମାଛ ଭଜା ବସେଇ ଦେଉଛି ଆଉ ମୁଁ ଛେଞ୍ଚଡ଼ା ପାଇଁ ରେଡ଼ି କରୁଛି। ଦେଖିବ, ଭାତ ବସେଇଦେଲି। ଆଉ ଆଜି ତ କ'ଣ ଶାଗ ମାଛ କାର ହେଉଛି ନା କାହା ପାଇଁ ହେଉଛି ଦେଖ। ମାନେ ଛୋଟ ମାଛ ଯାହାର ମୁଣ୍ଡ, ଏଇଟା ବଡ଼ ମାଛ ମୁଣ୍ଡ। ଏଇଟା ଛେଞ୍ଚଡ଼ା ପାଇଁ ଚିଙ୍ଗୁଡ଼ି ଆଉ ଭିଅନ। ଆଉ ଏଇଟା ହେଉଛି ଚଣା ଯାଇ, ଏଇଟା ବତୁରେଇ ଦେଇଛି ଛେଞ୍ଚଡ଼ା ପାଇଁ। ଆଉ ଟିକିଏ ମୁଗ ଯାଇ ବି ରଖିଛି, ମୁଠାଟି ମୁଗ ଯାଇ। ସବୁ ଘାଣ୍ଟ ପାଇଁ ମାଟି ଆଳୁ, ଆଳୁ, ସାରୁ, ଭଣ୍ଡା, ବାଇଗଣ, ଟମାଟୋ ସବୁ ରେଡ଼ି କରି ରଖିଛି। ଏଇଟା ଶାଗ ପାଇଁ ରେଡ଼ି କରିଛି। ଶାଗ ବି ଧୁଆ ଧୁଇ କରି ରଖିନେଇଛି ଛାଣିବାକୁ। ଏଇଠି ହେଉଛି ଏଇଟା ଆଖୁ ରସ ଆମ୍ବ ଧୋଇକି ରଖିଛି। ଏ ଭିତରେ ଅଛି ବାଇଗଣ ଫୁଲି ଆମ୍ବ। ଆଜି ସବୁ ଯାକ ଦେଖିବା କ'ଣ କରୁଛି। ଆଜି ଭଲ ମଜା ଲାଗୁଛି ରୋଷେଇ କରିବାକୁ, ସେଇଥିପାଇଁ ମୁଁ ସବୁ ଯାକ ମନ ଧ୍ୟାନ ଦେଇକି ରୋଷେଇ ଚଲେଇ ଦେଇଛି, ନହେଲେ ଖରାକୁ ନା ବିଜାରିଆ ଲାଗିବ ସତେ। ସକାଳର ଏଇଟା କ'ଣ ହେଇଥିଲା ନା ମିକ୍ସ ଛତୁ ଭଜା ହେଇଥିଲା, ଏଇଟା ବି ଅଛି। ତ ଦେଖିବା କ'ଣ ହେଉଛି। ଭାତ ବସେଇ ଦେଇଛି ତ ଆଜି ଦେଖିଲ ନା, ବଡ଼ ଡେକ୍ଚିରେ ଭାତ ବସିଛି। ଆମିଷ ତୁଣ 2 ଗଣ୍ଡା ଅଧିକ ଆଣ, କଥାରେ ଅଛି, ସେମିତି ଭାବି ନିଅନ୍ତୁ। ଭଜା ଭଜି କରିସାରି ମାଛ ଛେଚେଡ଼ା ବନେଇଲାଠୁ ଭିଡ଼ିଓଟି କରିବା। ଆଉ ଏବେ ଯେହେତୁ ମାଛ ଭାଜିଲେ ହିଁ ସବୁ କରିବେ ଏଇଟା, ସେଇଥିପାଇଁ ଆଉ ଅଧିକ ଭିଡ଼ିଓ କାହିଁ କରିବା, ଟିକେ ଟିକେ ଭିଡ଼ିଓ କରିଦେବା। ତେଲ ମାଇଁଷ ତେଲ ହେଇଯିବ, ଜାଳଟା ଏଇଟା କମେଇଦେବା।
ହଉ, ମୋର ସେଇଟା ହେଲା ଆଡ଼କୁ ମୁଁ ଆଉଥରେ ରୋଷେଇ କରିକିରି ପୋଡୁଛି ହାତ ସବୁ ଆଜି ମସଲା ମସଲା ଲାଗି ଲାଗି। ଶାଗ ଭାଜିବା ପାଇଁ ଜିରା ସୋରିଷ ପକେଇ ଦେଇଥିଲି, କଞ୍ଚା ଲଙ୍କା ପକେଇଦେଲି, ପିଆଜ ବି ପକେଇଦେଲି। ଇଆଡ଼େ ମାଛ ହେଇଗଲା, ଏଇଟା କରିକି ବାହାର କରିଦେବା। ବନ୍ଦ ଜଣା ଯାଏଟା ଗୋଟେ ଦେଇଦେଇଛି ଡାଲମା ଇଏ ପାଇଁ, ଛେଞ୍ଚଡ଼ା ପାଇଁ। ଏଇଟା ଖୁସଡ଼ା ଶାଗଟା ଅନ୍ କଲି। ଶାଗ ଭଜା ହେଇଗଲା। ମାଛ ଛେଞ୍ଚଡ଼ା ପାଇଁ ପକେଇଦେବା ମାଛ। ପୁରା ଏଇଟା ରୋଷ୍ଟ କରିନେବେ, ସେଇଥିପାଇଁ ଟିକେ ବୁଟ ଡାଲି ସିଝେଇ ଦେଇଛି ଛେଞ୍ଚଡ଼ା ପାଇଁ। ମୁଗ ଡାଲି ଟିକେ ରଖିଛି, ପରିବା ସାଥିରେ ପକେଇବି, ସେଇଟା ଆଗୁଆ ପକେଇଦେଲେ ଖରାପ ହେଇଯିବ। ଥଣ୍ଡା ପାଗ ଥିଲେ ବି ଗରମଟା ରୋଷେଇ କଲେ ଗରମ ହେଉଛି। ଶାଗ ଭଜା ହେଇଗଲା। ଟିକେ ଫୁଲ ବଡ଼ି ନେଇଛି କରିଦେବା। ବୁଟ ଡାଲିଟାକୁ ବାହାର କରିଦେବି, କାହିଁକି ସିଝି ଯାଇଛି, ବେଶୀ ଆଉ ସିଝେଇଲେ ପେଷ୍ଟ ହେଇଯିବ। ମୁଁ ସବୁ ଯାକ ପରିବା ଏଥିରେ ଦେଇଦେବି। ରଖିଥାନା, ସରିଯାଇଛି ପାଣି ଟାଙ୍କିର, ରଖିଦେ। ସବୁ ଯାକ ମାଛର ମୁଣ୍ଡ ସବୁ ଗୁଣ୍ଡ ଗୁଣ୍ଡ କରିନେଲି, କାହିଁକିନା ମୁଣ୍ଡଟାକୁ ଭଲ ଭାବରେ ଗୋଟା ରଙ୍ଗିଆ ଯଦି ଭାଜିବ ତାକୁ ଟେଷ୍ଟ ଆସେନି। ତାକୁ ଖଣ୍ଡ ଖଣ୍ଡ ଧୋଇଲା ବେଳୁ ହିଁ କରିଦେଇଥିବ, ତାପରେ ଯାଇକିରି ଭାଜିଦେବ ବୋଲେ ବଢ଼ିଆ ଲାଗିବ। ଆଉ ମାଛ ମୁଣ୍ଡରେ ଛେଞ୍ଚଡ଼ା ଖାଇବା ସମସ୍ତେ ଭଲ ପାଏ। ଏଇଥିରୁ କ'ଣ ହେଇଛି, ମୁଁ ସବୁ ପରିବା ଆଉ ବୁଟ ଡାଲିଟା ସିଝେଇ ବାହାର କରିଦେଲି, ଆଉ ମୁଗ ଡାଲି ଟିକେ ଆଉ ସବୁ ପକେଇକିରି ଆକୁ ସିଝେଇ ଦେଇଥିଲି ଲୁଣ ହଳଦୀ ଗୁଣ୍ଡ ଦେଇକିରି। ଏଇଟା ହେଉଛି ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ିଟା ବି ଫ୍ରାଏ କରିକି କାଢ଼ିଦେବା। ଫ୍ରାଏଟା କାଢ଼ିଦେଲି। ଏଇଥିରେ ମୁଁ କ'ଣ କରିବି, ଏଇଟା ହେଇଗଲା। ଏଇଟାରେ ମାଟି ହାଣ୍ଡିରେ ବନେଇଦେବା। ଏଇଟାକୁ ଏପଟେ କାଢ଼ିଦେବା। ସେ ମୁଁ ଏଇଥିରେ କ'ଣ କରୁଛି ଦେଖ, ଏଇଥିରେ ଟିକେ ତେଲ ଦେଇଗଲି। ଦେଖ, ମାଛର ବିହନଟାକୁ ମୁଁ ଏଇଥିରେ ଲଙ୍କା, ପିଆଜ ଆଉ ଅଦା ରସୁଣ ପେଷ୍ଟ ସବୁ ଲୁଣ ଦେଇକିରି ପୁରାପୁରି ଦଳିଦେଲି। ଟିକେ ଆଉ ଲୁଣ କମିଯାଇଥିବ, ଲୁଣ ଟିକେ ଦେଇଦେବା। ଏଇଟାକୁ ବରା ଭଳିଆ ଗୋଟେ ବସେଇଦେବା। ଏଇଟା ଫୁଲ ଜାଳ ଦେଇଦେଇଛି। ଏଇଟା ବିହନଟାକୁ ଗୋଟେ ଅଳ୍ପ ଟିକେ ନା ଏଇଟା ପୁରାପୁରି ଗୋଟେ ଦେଇ ଦେଇକି ବସେଇଦେବା। ଦେଖ, ଏଇଟା ବଢ଼ିଆ ଲାଗିବ। ଏଇଟା ଘୋଡ଼େଇ ଦେବା, ଗୋଟେ ପିଠା ଭଳିଆ ଗୋଟେ କରିଦେବା। କଞ୍ଚା ଲଙ୍କା, ପିଆଜ ତାକୁ ଘୋଡ଼େଇ ଦେଲି। ଏଇଟା ଗରମ ହେଇଗଲା, ହାତଟା ଧୋଇବାର ହେଇଗଲାଣି କରି ତେଲ ଦେଇଦେଲି। ସୋରିଷ ତେଲ ନେଇଯିବେ, ସୋରିଷ ତେଲ ନେବାଟା ଭଲ। ଟିକେ ରଖିଥା, ଫୁଲ ବଡ଼ି, ଏଇଟାକୁ ଛାଣିଦେବି, ବାହାର କଲି। ବଡ଼ିଟା ହେଇଗଲା, ଆକୁ ବାହାର କରିଦେଲି। ଜଣା ପଡ଼ୁନି, ଦେଖାଯାଉନି। ଏଥିରେ କ'ଣ କରିବେ, ଶୁଖିଲା ଲଙ୍କା ଢେମ୍ପ ଥିବ ଆର ପକେଇବେ, ଆଉ ଟିକେ ତେଜପତ୍ର ଦେବେ। ଆଉ ଡାଲଚିନି ହେରା କିଛି ଦେବେନି, ଡାଲଚିନି ଦେଲେ ତାର ଟିକେ ଅଲଗା ଇଏ ହେଇଯିବ, କଲର୍ ପଳେଇ ଆସିବ। ତାକୁ ଭଲକିରି ଭାଜିଦେବା। ତାପରେ ପିଆଜ ପକେଇବା। ଟମାଟୋ ଦେଇଦେଲି। ମୁଁ ଏଥିରେ କ'ଣ କରିଛି, ଅଦା ରସୁଣ ଗୋଟିଏ ସ୍ପୁନ୍ ପକେଇ ଦେଇଛି, ଆଉ ଟମାଟୋ ପିଆଜ ବାଟିକିରି ହାଫ୍ ହାଫ୍ ନେଇ ରଖିଦେଇଛି ଏଇଟା। ଆଉ ଗୋଟା ଗୁଣ୍ଡ ମସଲା ଯାକ ଜିରା ଧନିଆ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ ନେଇଯିବେ। ଆଇରେ ଟିକେ ଅଳ୍ପ ଲୁଣ ଦେଇଦେବା, ଟମାଟୋଟା ପିଆଜଟା ଟିକେ ଭଲ ଭାବରେ ସଫ୍ଟ ହେବା ପାଇଁ। ଆମେ ନେଇଛେ ଏଇଥିରେ ପରିବାରେ ପକେଇ ନେଇଛେ, ଏଇଥିରେ ବି ପକେଇଛେ, ଆଉ ଟିକେ ଦେଖିକିରି ଦେବା, ବେଶୀ ଦେଇଦେବାନି। ଇଏ ଖଣ୍ଡ ଖଣ୍ଡ ପିସ୍ ହେଇଗଲା। ଆମେ ତେଲରେ ଛାଣିଥାନ୍ତେ, ଏମିତି ଦେଇକିରି ଏମିତି ବସେଇ ଦେଇଥିବା ଘୋଡ଼େଇକିରି। ଇଏ କାହିଁକି ମୁଁ ଘୋଡ଼ଉଛି ତ ଆକୁ ସବୁ ଫୁଟ ଫୁଟ ହେଇକି ସବୁ ଚାରିଆଡ଼େ ଆମିଷ ଯାକ ହବ, ସେଇଥିପାଇଁ ମୁଁ ଆକୁ ଘୋଡ଼େଇ ଦେଉଛି। ଇଏ ହେଇଗଲା ଆମର ଟମାଟୋ ପିଆଜ ସଫ୍ଟ ହେଇଗଲା। ତାପରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଛି ମୁଁ ସବୁ ଯାକ ଦେଇଦେବି। ମୋର ଆକୁ ହାତ ଦେବା ଦରକାର ନାହିଁ, ଡାଇରେକ୍ଟ ଏମିତି ଦେଇଦେବା ଦରକାର। କାହିଁକି ମୁଁ ସବୁ ଯାକ ଭାଙ୍ଗିକିରି ଭାଜି ଦେଇଛି, ନହେଲେ ଭାଜିବା ପରେ ଭାଙ୍ଗିବାର ପଡ଼ିଥାନ୍ତା। ଆକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା ଅଦା ରସୁଣ ପେଷ୍ଟଟାକୁ। ନହେଲେ ଆମେ ଆଉ କ'ଣ କରିବା, ଅଦା ରସୁଣ ସବୁ କଷି ହେଇଗଲା ପରେ ଆମେ ସବୁ ଗୁଣ୍ଡ ପାଉଡ଼ର ନେଇଗଲେ ଟିକେ ଭାଜି ହେବା ପାଇଁ। ଗୁଣ୍ଡ ମସଲା ଦେଲେ ଟିକେ ପାଣି ଦେଇଦେଲେ ଭଲ ରହିବ, ଏଇଟା ଭାଜି ହେଇଯିବ ସବୁ। ଆମେ ଦେଖିବା ଆମର ମସଲା ହେଲା ଭିତରେ ହେଇନି, ଗ୍ୟାସଟା ଯାଇନି, ଏଇଟା ବି ସିଝି ଯାଇଛି ଆମର। ମାଛ ବିହନର ବରା ରେଡ଼ି ହେଇଗଲା। ଦେଖିଲେ କେତେ ବଢ଼ିଆ ମାଛ ପିସ୍ ଭଳିଆ ମୁଁ ଖଣ୍ଡ ଖଣ୍ଡ କରିଦେଲି। ଇଏ ହେଇଗଲା, ଇଏ ଘୋଡ଼େଇକିରି ଥାଉ। ଆମର ବୁଟ ଡାଲିଟା ଏଥିରେ ଦେଇଦେବା। ତରକାରୀ ଆମର ମାଛ ମୁଣ୍ଡ ପାଇଁ ସବୁ ମୁଗ ଯାଇ ଏଇଥିରେ ପରିବା ସବୁ ଦେଇଥିଲି, ମୁଗ ଯାଇ ଲାଗିଛି ଆହୁରି। ଏଇ ଯେଉଁ ଛେଞ୍ଚେଡ଼ାରେ ଏଇଟା ବି ଦେଇଦେବା ଆମର। ଏବେ ହଁ ମୋର ଫଟୋଟି କାଢ଼ିକି ସେଠି ପୁରା ପଠେଇଦେ। ମୁଁ ଚିଙ୍ଗୁଡ଼ି ବି ପକେଇଦେଲି। ଏଥର ଆଉ ଯେଉଁ ଫୁଲ ବଡ଼ି ବି ଦେଇଦେଲେ, ପୁରା ଦେଇଦେଲେ। ଆଉ ଦେଖିକିରି ପାଣି ଦେଇଦେବା। ସେଟ ହେବାକୁ ଦରକାର, ଛାଡ଼ିଦେବା ନା, ନହେଲେ। ଭଲ ଗୋଟେ ଗରମ ମସଲାର ଆଣିଛି ବ୍ରହ୍ମପୁରରୁ, ସେଇଟା ଗୁଣ୍ଡ ମସଲାଟା ଖୋଲୁଜର, ସେଇଟା ହିଁ ଦେଇଦେବି ମୁଁ। ଛାଡ଼ିଦେବା, ତାପରେ ମୁଁ ମସଲା ପକେଇବା ଦେଖିବା। ଛାଡ଼ିଦେ। ଆଣିଛି ଖୋଲା ମସଲା, ବଢ଼ିଆ ବାସ୍ନା, ବଢ଼ିଆ ଟେଷ୍ଟ, ବଢ଼ିଆ ଖୁସବୁ, ଆହ ବଢ଼ିଆ ଭୋଜି ବାସ୍ନା ହେଉଛି। ଏତିକି ହିଁ ଦେବା, ବେଶୀ ହେଲେ ମସଲା ମସଲା ହେଇଯିବ। ଆମର ଲାଷ୍ଟ ହେଇଗଲା ଏଥର ରୋଷେଇର କାମ। ଏଟାକୁ ଭଲକିରି ଘାଣ୍ଟିଦେବା। ଏଇଟା ତଳକାନି ଲାଗିଯାଇଥିବ, ବେଶୀ ପୁରି ଦେବନି, କାହିଁକିନା ମୁଗ ଡାଲି ପଡ଼ିଛି ନା, ଲାଗିଯିବ ଆଗା। ତାପରେ ଏଇ ଯେଉଁ ମାଟି ଆଳୁ ସାରୁ ସବୁ ପଡ଼ିଛି, ଲାଗିଯିବା ଜିନିଷ। ହେଇଗଲା ଆମର ଛେଞ୍ଚେଡ଼ା ଲାଷ୍ଟ। ଆଉ ତାପରେ ଖାଇଲା ବେଳେ ଦେଖିବା। ସବୁ ତ ରୋଷେଇ ମୁଁ କରିଦେଲି। କେତେ ଖରାରେ ଗରମ ହେଇଦେବି ଦେଇକି। ମସଲା ଗୁଣ୍ଡ ଦେଇକିରି ଘୋଡ଼େଇବା। ମାଟି ହାଣ୍ଡିରେ ବନ୍ଦ କଲେ ବି ଘଡ଼ିଏ ପର୍ଯ୍ୟନ୍ତ ଫୁଟି ଥାଉଛି। ଆର ଦେଖ କେତେ ବଢ଼ିଆ ଫୁଟି ଥାଉଛି, ମାନେ ଆର ବେଶୀ ସମୟ ପର୍ଯ୍ୟନ୍ତ ଗରମ ରହୁଛି। ମାଛ ଛେଞ୍ଚଡ଼ା ଆଶିଷ ଖାଇବ କହିବ। ଆଉ ବନ୍ଦ କରିଦେଲା ମା। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।